Hello all dear friends, welcome to my channel JSM Storyline. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣମାନଙ୍କୁ ଚକେଇ ଦେଲା ବୋଲି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟରୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୋଟେ ଲେଟର୍ ବାହାରି ଯାଇଛି, ଯେଉଁଠି ତାଙ୍କର ନ୍ୟାଯ୍ୟ ଦାବି ଥିଲା। ସେ ଦାବିର ମୁଁ ଲେଟର୍ ଆପଣମାନଙ୍କୁ ଦେଖେଇବି, ତାହା ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ବାହାରିଛି। କ'ଣ ରହିଛି ସେ ଲେଟର୍ରେ ଦେଖିନେବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦିଏ ଯେ ଆସନ୍ତାକାଲି ମଧ୍ୟ ଗୋଟେ ଗ୍ରେଟ୍ ରାଲି ହେବାକୁ ଯାଉଛି, ଯେଉଁଠିକି ପ୍ରାଥମିକ ଶିକ୍ଷକ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ, ଯେଉଁଠିକି ଆପଣମାନେ ଦେଖିପାରିବେ, ଏହାର ମଙ୍ଗ ଧରିଛନ୍ତି ମଳୟ କୁମାର ଜେନା, କନଭେନର ହିସାବରେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ, ଯାହାକି ଶ୍ରୀ ମଳୟ କୁମାର ଜେନା। ର୍ୟାଲି ପରମିସନ୍ ହେଇସାରିଛି। ଆଉ ଯାହାକି ଆପଣମାନଙ୍କର ଲାଉଡ଼ ସ୍ପିକର ପାରୁଛି, ପ୍ରତ୍ୟେକ ଜିନିଷର ପରମିସନ୍ ଦିଆଯାଇଛି, ଯାହାକି ଆପଣମାନେ ଦେଖିପାରିବେ। ଏଇଠି ମୁଁ ଆପଣମାନଙ୍କୁ ଦେଖୁଛି ଯେ 24ରେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଆନ୍ଦୋଳନ, 2800 ଗ୍ରେଡ୍ ପେ ସହ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦାବି ରହିଛି, ଆଉ ୬ଟି ଠିକା ଅବଧିକୁ ମୂଳ ଚାକିରିରେ ଗଣନା, ଏଇଟା ମୁଖ୍ୟ ଦାବି ରହିଥିଲା। ଆଉ ଏ ଦାବିକୁ ନେଇକି ହିଁ ରହିଛନ୍ତି। ଆଉ ୟାକୁ ବିଭିନ୍ନ ପ୍ରକାରର ଯେଉଁଟାକି ମହଲରେ ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼ିଛନ୍ତି ବିଭିନ୍ନ ଜିଲ୍ଲା। ଏଇଠି କଳାହାଣ୍ଡି ଜିଲ୍ଲାରୁ ଆପଣମାନେ ଦେଖିପାରିବେ। ଏହାକୁ ଯେଉଁଟାକି ଏଇ ସଂଗ୍ରାମକୁ ସେମାନେ ନିହାତି ସ୍ୱାଗତ ଜଣାଇଛନ୍ତି ତଥା ତାଙ୍କୁ ସାହାଯ୍ୟ ଦେବାର ବାର୍ତ୍ତା ବି କରିଛନ୍ତି। କିନ୍ତୁ ତା ପୂର୍ବରୁ ବାହାରି ଯାଇଛି ଗୋଟେ ଅଫିସିଆଲ ଲେଟର୍। ତ ଲେଟର୍ଟା ଆପଣମାନଙ୍କୁ ଦେଖେଇ ନେଉଛି, ଯେଉଁଟାକି Government of Odisha Finance Department ତରଫରୁ ଆସିଛି। ଆଜିକା ଡେଟ୍ରେ 23/5/2023, 15206 ନମ୍ବର, ଯାହାକି ଆପଣ ଦେଖିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ କୁହାଯାଇଛି। କ'ଣ ପାଇଁ? Representation of fulfilment of charter demand of elementary teacher, ଯାହାକି ଏଲିମେଣ୍ଟାରୀ ଟିଚରମାନଙ୍କର ଚାର୍ଟର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ଲେଖିଛି ଚିଠି। କାହାକୁ? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଅର୍ଥାତ୍ ପଜିଟିଭ୍ ସାଇନ୍ ମିଳିଲା, ସବୁଜ ସଂକେତ, ଯେଉଁଠିକି ପ୍ରାଥମିକ ଶିକ୍ଷକମାନଙ୍କର ଦାବି ହାସଲର ବହୁତ କମ୍ ଦିନ ମଧ୍ୟରେ ହେଇଯିବ। ତ ଦେଖିନେବା କାହା ପାଇଁ ହେଇଛି। The undersigned is directed to send herewith the copy representation dated ଯାହାକି 15/5/2023 of Shri Prabin Kumar Das, Convener, United Elementary Teacher Federation, Odisha, as on above subject for taking necessary action as per the rule under intimation all your concern. ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟ ଲେଖୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯେ ପ୍ରାଥମିକ ଶିକ୍ଷକଙ୍କ ଦାବି ଶୀଘ୍ର ପୂରଣ କର। ଏଇଟା ତାହେଲେ ବାସ୍ତବରେ ଯେଉଁଟାକି ଆମେ ଯଦି ଦେଖିବା, ଦୀର୍ଘ 14 ଦିନ ହେବ ପ୍ରବୀଣ କୁମାର ଦାସ ସେଇ କନଭେନର ହିସାବରେ ସାଥୀ ଶିକ୍ଷକମାନଙ୍କୁ ନେଇକି ବର୍ତ୍ତମାନ ଭୁବନେଶ୍ୱର ଯାହାକି ରାଜରାସ୍ତାରେ ବର୍ତ୍ତମାନ ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି 2800 ଜିପି ଆଉ ଯାହାକି ଠିକା ଉଚ୍ଛେଦ, ଏଇ ଦୁଇଟି ପାଇଁ, ଆଉ 2017ରୁ ଏପଟକୁ ଯାହାକି ଏରିୟର ଦେବା ପାଇଁ ସେ ଅନୁଯାୟୀ। ତ ବାସ୍ତବରେ ତାଙ୍କର ଦାବି ଯାହା ରହିଥିଲା ତାହା କେତେ ପୂରଣ ହେବ? ନିହାତି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତାହାର ଆକ୍ସନ୍ ଶୀଘ୍ର ନେବ ଆଉ ବହୁତ ଶୀଘ୍ର ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ହେବ ବୋଲି ଆମେ ଆଶା କରୁଛୁ। ଯେହେତୁ ଏହା ପରେ ପରେ ବ୍ୟାକଅପ୍ ପାଇଁ ଆମର ଆସନ୍ତାକାଲି ପୁଣି ଗୋଟିଏ ରାଲି ଆରମ୍ଭ ହୋଇଛି, ସେଥିପାଇଁ ସରକାର ଆଉ ରହିପାରିବେ ନାହିଁ, ଦାବି ପୂରଣ କରିବା ନିଶ୍ଚିତ। ତ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଆମେ ଏଇ ପ୍ରକାର ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ। ଆଉ ଆସନ୍ତାକାଲି ରାଲିର ଧାରଣାର ଠିକ୍ ଲାଇଭ୍ ଭିଡ଼ିଓ ପ୍ଲସ୍ ଆପଣଙ୍କର ପ୍ରତ୍ୟେକ ଟିଡବିଟ୍ ଖବର ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all dear friends.